ସବସ୍କ୍ରାଇବ୍ କରନ୍ତୁ ସଂକଳ୍ପ ଚ୍ୟାନେଲକୁ। ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଟିପନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଂକଳ୍ପ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ, ଯାହାକୁ ସର୍ଟ ଫର୍ମରେ ସେଲ୍ ବୋଲିକି ଜାଣୁଛନ୍ତି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଗୋଟେ ବାହାରିଛି ଭେକେନ୍ସିସ୍ ସବୁ। କ'ଣ ସବୁ ଭେକେନ୍ସିସ୍ ବାହାରିଛି, ଆଜି ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଲାଇକ୍ କଲେ ମୋତେ ବେଶୀ ଏନକରେଜ୍ ମିଳୁଛି ଆପଣଙ୍କ ପାଇଁ ଏଇଭଳିଆ ଭିଡ଼ିଓ ଆଣିବା ପାଇଁ। ତାହେଲେ ଚାଲନ୍ତୁ ଜାଣିବା କ'ଣ ସବୁ କଣ୍ଡିସନ୍ସ ଅଛି। ଏଠି ଦେଖିପାରୁଛନ୍ତି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଓଡ଼ିଶା, ଯେଉଁଥିରେ ପୋଷ୍ଟ, ଡିଟେଲ୍ ଅଫ୍ ପୋଷ୍ଟ ଅଛି। ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନି 62ଟା ପୋଷ୍ଟ ଅଛି। ଟ୍ରେଡ୍, କେଉଁ ଟ୍ରେଡ୍ରେ ଅଛି? Fitter, electrician, welder, instrumentation. Vacancy ଅଛି 36, 16, 17, 3, ଟୋଟାଲ୍ 62। ST ପାଇଁ ଅଛି 10ଟା, ST ପାଇଁ ଅଛି 14ଟା, OBC 7ଟା, ଇକୋନୋମିକାଲି ବ୍ୟାକୱାର୍ଡ଼ ଯେଉଁମାନେ ଅଛନ୍ତି, ୱିକର୍ ସେକ୍ସନ୍, ସେମାନଙ୍କ ପାଇଁ 6ଟା, ଅନରିଜର୍ଭ ପାଇଁ 25ଟା। ଆଉ ଏଇଟା ହେଉଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ, ଦୁଇଟା, ଗୋଟେ ଗୋଟେ ପୋଷ୍ଟ ଏଥିରେ ଅଛି। ଏଲିଜିବିଲିଟି କ୍ରାଇଟେରିଆ କ'ଣ ଜାଣିନେବା ବନ୍ଧୁଗଣ। ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନି ପାଇଁ ଟ୍ରେଡ୍ ହେଉଛି fitter, electrician, welder, instrumentation. Age as on 8/4/2019 ସୁଦ୍ଧା ଆପଣଙ୍କର ବୟସ 18ରୁ 28 ବର୍ଷ ମଧ୍ୟରେ ହେଇଥିବା ଦରକାର। କ୍ୱାଲିଫିକେସନ୍ ହେଉଛି matriculation with ITI full time. ଏଇଟା ଗୋଟେ ସିମ୍ପଲ୍ ଗୋଟେ ରଖିଛି କ୍ୱାଲିଫିକେସନ୍, ଏଜୁକେସନ୍ କ୍ୱାଲିଫିକେସନ୍। ଆପଣ ଯଦି ମେଟ୍ରିକ୍ ପାସ୍ ହେଇଛନ୍ତି, ତା ସହିତ ITI କରିଛନ୍ତି ଫୁଲ୍ ଟାଇମ୍, ତାହେଲେ ଆପଣଙ୍କ ପାଇଁ ଏଇଟା ବଢ଼ିଆ ସୁଯୋଗ। ଆପଣ ଏଇଟାକୁ ଫର୍ମ ଭରନ୍ତୁ। ବଢ଼ିଆ ପ୍ୟାକେଜ୍ ବି ଏଇଟା, ସାଲାରୀ ପ୍ୟାକେଜ୍ ଅଛି। ଇମୋଲୁମେଣ୍ଟସ୍ ଆଣ୍ଡ ଅଦର ବେନିଫିଟ୍ସ, କ'ଣ କ'ଣ ସବୁ ଏଥିରେ ଦରମା ସବୁ ଅଛି, ଏଥିରେ ଲେଖିଛି। During the training period they will be paid consolidated pay. 8,600 ଟଙ୍କା ମିଳିବ ଟ୍ରେନିଂରେ per month for the first year and 10,000 per month for the second year of training. ଏଥିରେ ବୁଝିପାରୁଥିବେ ଆପଣ, ମାସକୁ 8,600 ମିଳିବ ଫାର୍ଷ୍ଟ ଟ୍ରେନିଂ ଇୟର୍ରେ। ତାପରେ ସେକେଣ୍ଡ ଟ୍ରେନିଂ ଇୟର୍ ଆପଣଙ୍କୁ 10,000 ପର୍ ମନ୍ଥ ଏଥିରେ ମିଳିବ। ଆପଣ ଯଦି ସକ୍ସେସଫୁଲି କମ୍ପ୍ଲିଟ୍ କରିଦେଉଛନ୍ତି, କମ୍ପ୍ଲିଟ୍ କରୁଛନ୍ତି ଏଇ ଟ୍ରେନିଂଟା, ଆପଣଙ୍କର ବେସିକ୍ ପେ ହେବ 15,830ରୁ, ତାପରେ 3% କ'ଣ ଦେଉଛି DA, ତାପରେ 22,150 ପର୍ଯ୍ୟନ୍ତ ଆପଣଙ୍କର ପେ ଯିବ। ଏଇଟା ହେଲା ଆପଣଙ୍କର ଦରମା କେତେ ମିଳିବ, ଦରମା ବିଷୟରେ ଏଇଟା ଗୋଟେ ଥିଲା। ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ କ'ଣ ରହିବା ଦରକାର? ଆପଣଙ୍କର ହାଇଟ୍ 155 cm ରହିବା ଦରକାର। ଫିମେଲ୍ମାନଙ୍କ ପାଇଁ 143 cm ରହିବା ଦରକାର। Weight 40 kg, 45 kgs ରହିବା ଦରକାର। ଫିମେଲ୍ମାନଙ୍କ ପାଇଁ 35 kgs ଦରକାର। Chest measurement 75 cm and 79 cms on expansion, 70 cm and 73 cm on expansion. ତାପରେ ଭିଜୁଆଲ ପାରାମିଟର୍ସ କ'ଣ ଦେଇଛି? Distance visual 6/12 with or without glasses. ତାପରେ near vision J1 or N6 both eyes. The color vision normal or lantern test with maximum aperture ଏଥିରେ ଲେଖା ହେଇଛି। Binocular vision essential. Hearing parameter normal, relaxable up to 30 dB in speech frequency. ଏଇଟା ଥିଲା ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ କ'ଣ କ'ଣ ରହିବା ଦରକାର। ତାପରେ କ'ଣ ଅଛି? Selection procedure. Eligible candidate will be required to appear in the written test in Hindi, English on the appointment date. ଆପଣଙ୍କୁ ଯେତେବେଳେ ଇଲିଜିବଲ୍, ଆପଣ ଯେତେବେଳେ କଲ୍ ଲେଟର୍ ପାଇବେ, ଆପଣଙ୍କୁ ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ? ରିଟନ୍ ଟେଷ୍ଟରେ ବସିବାକୁ ପଡ଼ିବ। ସେଥିରେ ହିନ୍ଦୀ, ଇଂଲିଶ ଆପଣ ଥିବ ତାହିଁରେ ଅପସନ୍, ସେଥିରେ ବସିବାକୁ ପଡ଼ିବ। 2 ଘଣ୍ଟାର ଯେଉଁ ପେପର୍ ହେବ ସେଥିରେ। Written test will be consist of 100 objective type question. Technical knowledge test for 80 marks. ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ 100 ଆସିବ, ଟେକ୍ନିକାଲ ଟେଷ୍ଟ 80 ମାର୍କ ଆସିବ ଆପଣଙ୍କର। ତାପରେ ଜେନେରାଲ ଆପ୍ଟିଟ୍ୟୁଡ଼ 20 ମାର୍କ ଆସିବ। ମିନିମମ୍ କ୍ୱାଲିଫାଇଂ ଯେଉଁ ମାର୍କସ୍ ଆଣିବା ଦରକାର ଆପଣଙ୍କୁ, 50% ଆଣିବ, ସ୍କୋର୍ ଆଣିବାକୁ ପଡ଼ିବ ଇଚ୍ କାଟେଗୋରୀରେ ଆପଣଙ୍କୁ। ଆଉ SC, ST, PWD ଯେଉଁ ୱିକର୍ ସେକ୍ସନ୍ ଅଛନ୍ତି, ସେମାନଙ୍କ ପାଇଁ 40% କମ୍ ସେ କମ୍ ସ୍କୋର୍ ଆଣିବାକୁ ପଡ଼ିବ। ଯେଉଁମାନେ କ୍ୱାଲିଫାଇ କରିଯିବେ ରିଟନ୍ ଟେଷ୍ଟ, ସେମାନଙ୍କୁ ସର୍ଟ ଲିଷ୍ଟ କରାଯିବ ସ୍କିଲ୍ ଟେଷ୍ଟ ପାଇଁ, ଟ୍ରେଡ୍ ଟେଷ୍ଟ ପାଇଁ। ତାପରେ skill test, trade test shall be qualifying in nature. The weightage of written test will be 100 ଆପଣଙ୍କର ଯଦି ରିଟନ୍ ଟେଷ୍ଟରେ ଆପଣ ଯଦି ଭଲ ମାର୍କ ଆଣିଥିବେ, 100% ଆଣିଥିବେ, ତାହେଲେ ଆପଣଙ୍କୁ ବେଶୀ ଚାନ୍ସେସ୍ ଅଛି ମେରିଟ୍ ଲିଷ୍ଟରେ ନାଁ ଆସିବାର। ସ୍କିଲ୍ ଟେଷ୍ଟରେ ଆପଣଙ୍କୁ ବେଶୀ ସମ୍ଭାବନା ଅଛି, ଆପଣଙ୍କୁ ସ୍କିଲ୍ ଟେଷ୍ଟରେ ସେମାନେ ଡକେଇବେ, ଯଦି ଆପଣଙ୍କର 100% ମାର୍କ, ଭଲ ମାର୍କ ରିଟନ୍ ଟେଷ୍ଟରେ ରଖିଛନ୍ତି। ତାପରେ କ'ଣ ଦେଇଛି? Test centers. The written test shall be conducted in four cities as given below. ଆପଣଙ୍କର ଯେଉଁ ରିଟନ୍ ଟେଷ୍ଟ ହେବ, ରାଉରକେଲା, ସମ୍ବଲପୁର, ଭୁବନେଶ୍ୱର, କଟକ। ତାପରେ ଦେଇଛି ରିଜର୍ଭେସନ୍। ରିଜର୍ଭେସନ୍ ଆପଣଙ୍କୁ ମିଳିବ SC, ST, OBC, economically weaker section ମାନଙ୍କ ପାଇଁ। ସେଥିପାଇଁ ଆପଣଙ୍କୁ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ସବମିଟ୍ କରିବାକୁ ପଡ଼ିବ। ଏଜ୍ ରିଲାକ୍ସେସନ୍ କ'ଣ ଅଛି? 5 ବର୍ଷ ଅଛି SC, ST ମାନଙ୍କ ପାଇଁ ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍। ଆଉ OBC ମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ଯଦି ଆପଣ ଡିସେବିଲିଟି ଅଛନ୍ତି, ତାହେଲେ ଆପଣଙ୍କୁ ଡିସେବିଲିଟି ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। Application fee: candidates belong to general, OBC, EWS category will be required to pay application fee. 150 ଟଙ୍କା ଆପଣଙ୍କୁ ଆପ୍ଲିକେସନ୍ ଫି ଭରିବାକୁ ପଡ଼ିବ, ଯେତେବେଳେ ଆପଣ ଅନଲାଇନ୍ ଏଟାକୁ ଭରିବେ। ଆପଣ ଯେଉଁ ମୋଡ଼ ଅଫ୍ ପେମେଣ୍ଟ କରିବେ 150 ଟଙ୍କା, ଏଇଟା ଥ୍ରୁ SBIରୁ କରିବେ ଆଉ on behalf of SAIL RSP ନାମରେ ଏଇଟା ଆପଣ 150 ଟଙ୍କା ଆପଣ କ'ଣ କରିବେ, ପେମେଣ୍ଟ କରିବେ। Candidates will be required to pay application fee through net banking. ଆପଣ ଯେଉଁ ପେମେଣ୍ଟ କରିବେ 150 ଟଙ୍କା, ଏଇଟା ନେଟ୍ ବ୍ୟାଙ୍କିଂ, ଡେବିଟ୍ କାର୍ଡ଼ କିମ୍ବା ଅନ୍ୟ ଯେଉଁ ସିଷ୍ଟମ୍ ଜେନେରେଟ୍ ଚାଲାନ ଫର୍ମ ଅଛି, ତା ଦ୍ୱାରା ଆପଣଙ୍କୁ କରିବାକୁ ପଡ଼ିବ। SBI branch will accept the fee from 8/3/2019ରୁ 8/4/2019 ପର୍ଯ୍ୟନ୍ତ। ଡ୍ୟୁରିଂ ୱାର୍କ ଆୱାର୍ସରେ ଆପଣଙ୍କର ଏଇ ଫିସ୍ ସେମାନେ କଲେକ୍ସନ୍ କରିବେ SBIରେ। How to apply? Eligible and interested candidates would be required to apply online only through SAIL's website. ଆପଣଙ୍କର ଯେଉଁ ୱେବସାଇଟ୍ ଦିଆହେଇଛି, ଏଇ ୱେବସାଇଟ୍ରେ ହିଁ ଆପଣ ଆସିକି ଏଠି ଆପ୍ଲାଏ କରିପାରିବେ। ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ମୁଁ ଓପେନ୍ କରିଛି, ଏଇଠି ଦେଖିପାରିବେ, Rourkela Steel Plant recruitment for the post of ACT ବ୍ରାକେଟ୍ରେ T 2019 ଅଛି। ଏଟାକୁ ଯଦି କ୍ଲିକ୍ କରିଲେ ଆପଣଙ୍କର ଏଇ ଯେଉଁ ନୋଟିଫିକେସନଟା ଏଇଟା ବାହାରିଯିବ। ଆପଣଙ୍କୁ ଯଦି କିଛି ଦରକାର ଅଛି, ଆପଣ ଯଦି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଏଇଭଳିଆ ଏଟାକୁ ପଢ଼ିପାରିବେ। ଆପଣ ରେଜିଷ୍ଟ୍ରେସନ୍ କେମିତି କରିବେ, ଫର୍ମଟା କେମିତି ଭରିବେ, ଏଠି ପୁରା ଡିଟେଲ୍ସ କୁହାହେଇଛି। ମୁଁ ଆପଣଙ୍କୁ ପଢ଼ିକି ଶୁଣାଉଛି। Go to SAIL careers. ଆପଣଙ୍କୁ ଏଇ ଯେ ସେଲ୍ କ୍ୟାରିୟର୍ସ ଅଛି, ଏଠି କ୍ୟାରିୟର୍ସ ଅଛି, ଏଠି ଦେଖିପାରୁଛନ୍ତି କ୍ୟାରିୟର୍ସ। ଏଠି ଏ କ୍ୟାରିୟର୍ସକୁ ଆସିବାକୁ ପଡ଼ିବ। ଆସିଲା ପରେ ଏଇଟା କ୍ଲିକ୍ କଲା ପରେ ଆପଣଙ୍କର ଏଇ ପେଜ୍ଟା ଖୋଲିଯିବ। ଏଇ ପେଜ୍ଟା ଖୋଲିଲା ପରେ ତାପରେ କ'ଣ କହୁଛି? Read the advertisement carefully to be sure about your eligibility. ଆପଣ ଏଇଟା ଭରିବା ପୂର୍ବରୁ ଆପଣଙ୍କୁ ଯେଉଁ ଏଇ ନୋଟିଫିକେସନଟା ଅଛି, ଏଟାକୁ ଥୋରୋଲି ପଢ଼ିବାକୁ ସେ କହୁଛି। Click on the link apply now, fill up the required fields, upload photographs. ଆପଣ କ୍ଲିକ୍ କରିବେ, ଏଟାକୁ ଲଗ୍ଇନ୍ କରିବେ। ଆପଣ ଲଗ୍ଇନ୍ କରିକି କ୍ଲିକ୍ କରିବେ ଯେଉଁ ଆପ୍ଲାଏ ନାଉ। ତାପରେ ଆପଣଙ୍କ ଯାହା ବି ଡିଟେଲ୍ସ ଅଛି, ସେଥିରେ ଆପଣ ଇଜିଲି ଭରିବେ। ତାପରେ କ'ଣ କହିଛି? Fill up all the required fields and upload the photographs and signature. Click on the check box and then proceed. Before submit, check the details of filled up. Candidates are required to note the registration number for future reference. ଆପଣ ଯେତେବେଳେ ଏଇଟା ଭରିଦେବେ, ଆପଣ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଥିବ, ସେଇଟା ନୋଟ୍ କରିକି ରଖିବାକୁ ଏଥିରେ କହୁଛି ଫ୍ୟୁଚର୍ ରେଫରେନ୍ସ ପାଇଁ। ଇମ୍ପୋର୍ଟାଣ୍ଟ, ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ଦେଇଛି। କ'ଣ ଦେଇଛି ଏଥିରେ? ଆପଣଙ୍କର କହୁଛି, ଆପଣ ଏଥିରେ ଆପଣଙ୍କୁ ଏଲାଉ କରାଯିବ ଆପଣଙ୍କୁ ସେଇ କ୍ଷେତ୍ରରେ, ଯେତେବେଳେ ଆପଣ ଭ୍ୟାଲିଡ଼ ଆଡ଼ମିଟ୍ କାର୍ଡ଼ ଆଉ କଲ୍ ଲେଟର୍ ସେଠି ଶୋ କରାଇବେ। ନୋ ଟ୍ରାଭେଲିଂ ଏକ୍ସପେନ୍ସେସ୍। ଆପଣ ଯଦି ଯାଉଛନ୍ତି ରିକ୍ରୁଟମେଣ୍ଟ ପାଇଁ, ଭରିବା ପାଇଁ, ଭର୍ତ୍ତି ହେବା ପାଇଁ, ଆପଣଙ୍କୁ କିଛି ଟ୍ରାଭେଲିଂ ଆଲାଉନ୍ସ କିଛି ଦିଆଯିବନି ବୋଲି ଏଥିରେ କୁହାଯାଇଛି। ଆର starting date for submitting application ହେଉଛି 8/3/2019 ଆଉ କ୍ଲୋଜିଂ ଡେଟ୍ ହେଉଛି 8/4/2019। ତାହେଲେ ଏଇଟା ଥିଲା ଛୋଟ ଅପଡ଼େଟ୍। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଯଦି ଆପଣ ସର୍ଭିସ୍ କରିବାକୁ ଚାହୁଁଛନ୍ତି, ଫିଟର, ଇଲେକ୍ଟ୍ରିସିଆନ୍, ୱେଲ୍ଡର, ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ, ଆପଣଙ୍କ ପାଇଁ ଏଇଟା ସୁଯୋଗ, ସୁବର୍ଣ୍ଣ ସୁଯୋଗ। ବହୁତ ସାରା ପୋଷ୍ଟ ଅଛି। ଆପଣ ଆପ୍ଲାଏ କରନ୍ତୁ ଅନଲାଇନ୍। ଆଉ ଏଇ ଯେଉଁ ଅଛି ଆର ୱେବସାଇଟ୍, ମୁଁ ଆର ଡେସ୍କ୍ରିପସନ୍ ଦେଇଦେବି, ଡେସ୍କ୍ରିପସନ୍ରେ ଆର ଲିଙ୍କଟା ଦେଇଦେବି। ଆପଣ ତାକୁ କ୍ଲିକ୍ କରିକି ଏଠିକି ଆସନ୍ତୁ। ତାପରେ ଆର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଅଛି, ଏଟାକୁ ମୁଁ ଦେଇଦେବି। ଆପଣ ତାକୁ ଡାଉନଲୋଡ଼୍ କରି ବଢ଼ିଆରେ ପଢ଼ିକି ଏଟାକୁ ଆପଣ ଆପ୍ଲାଏ କରନ୍ତୁ। ଆଉ ଆମର ଭିଡ଼ିଓକୁ ବେଶୀରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଏମିତି ତାଜା ନୂଆ ରିକ୍ରୁଟମେଣ୍ଟ ଖବର ଜାଣିବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।